ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରି ଦେବୀ ନାରାୟଣୀ ନମସ୍ତୁତେ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ଶୁଭ ସକାଳରେ ଶତ ଶତ ପ୍ରଣାମ ପ୍ରଭୁ। ହେ ଦୟାମୟ, ତୁମେ ହେଉଛ ସଙ୍କଟ ମୋଚନ, ଦୁଃଖୀର ଅତି ଆପଣାର ବନ୍ଧୁ। ଦୁଃଖୀ ଯେତେବେଳେ ଦୁଃଖରେ ତାର ଆଖିର ଲୁହକୁ ନିଗାଡ଼ି କାନ୍ଦୁଥାଏ, ଏ ଦୁନିଆରେ କେହି ବି ତାର ଆଖିର ଲୁହ ପୋଛି ଦିଅନ୍ତି ନାହିଁ, କେହି ବି ତାର ମନର କଥାକୁ ବୁଝନ୍ତି ନାହିଁ। ତୁମେ ହେଉଛ ପରମାତ୍ମା, ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର। ତୁମେ କିନ୍ତୁ ଅଦୃଶ୍ୟ ହାତରେ ସେଇ ଦୁଃଖୀର ଲୁହକୁ ପୋଛି ଦିଅ ଆଉ ତାର ମନରେ ତୁମେ ଶକ୍ତି ସଞ୍ଚାର କର, ବଞ୍ଚିବାର ଆଲୋକ ଦେଖାଅ। କାରଣ ତୁମେ ହେଉଛ ଏ ସମଗ୍ର ବିଶ୍ୱର, ଏ ସଚରାଚର ବ୍ରହ୍ମାଣ୍ଡର ତୁମେ ହେଉଛ ଅଧୀଶ୍ୱର, ପରମ ପିତା। ସମସ୍ତଙ୍କ ଉପରେ ତୁମର ଅଗାଧ ସ୍ନେହ। ଏହି ମାନବ ଜାତି ଆଜି ସେଇ ସ୍ନେହକୁ ବୁଝିପାରୁନାହିଁ। ନିଜର ଗର୍ବ, ନିଜର ଅହଙ୍କାର, ନିଜର ବଡ଼ିମା ତାକୁ ଏତେ କବଳିତ କରି ରଖିଛି, ସେଇ କଳାଶାନ୍ତର ସତାକୁ କେହି ଅନୁଭବ କରିବା ପାଇଁ ଲେଶେ ମାତ୍ର ଚିନ୍ତା ହିଁ କରୁନାହାନ୍ତି। ସେଦିନର ଭକ୍ତ ଅଚ୍ୟୁତାନନ୍ଦ, ସେଦିନର ପଞ୍ଚସଖା ଦାସିଆ ବାଉରୀ, ସୁଦାମା ଆଜି ସବୁ ସୁପ୍ତ ଅବସ୍ଥାରେ ଏ ମଣିଷ ଜାତିଟା ଶୋଇଯାଇଛି। କେହି ବି ସେଇ ଗୁରୁଙ୍କର ପଥକୁ ଅନୁକରଣ କରିବାକୁ ପ୍ରୟାସ ବି କରୁନାହାନ୍ତି। କିନ୍ତୁ ହେ ଦର୍ଶକ ବୃନ୍ଦ, ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ମୋର ଏଇ ଛୋଟିଆ ପ୍ରୟାସ, ମୁଁ ସେଇ ପଞ୍ଚସଖା ଯିଏ ଆମମାନଙ୍କ ପାଇଁ ତାଙ୍କର ସୁଖ, ତାଙ୍କର ପରିବାର ସବୁକୁ ପଛରେ ପକାଇ ଏ ମଣିଷ ସମାଜ ପାଇଁ କିଭଳି ଭାବରେ ସତ୍ୟ, ଧର୍ମ ଏବଂ ନ୍ୟାୟ ପଥରେ ଅନୁପ୍ରାଣିତ ହେବ ଏବଂ ପରସ୍ପର ପ୍ରତି କିଭଳି ସମସ୍ତଙ୍କ ଭିତରେ ଭଲ ପାଇବା ରହିବ, ସେଇଥିପାଇଁ ସେ ତାଙ୍କର ଚେଷ୍ଟାକୁ ଜାରି ରଖି ଆମମାନଙ୍କ ପାଇଁ ଯେଉଁ ପଥକୁ ପ୍ରଦର୍ଶନ କରିଦେଇ ଯାଇଛନ୍ତି, ତାଙ୍କର ପଥକୁ ଆମେ ଅନୁକରଣ କରିବା ଆଉ ସେଇ ପଞ୍ଚସଖାଙ୍କ ଚରଣରେ ପ୍ରଣାମ ଜଣାଇବା। ଆଉ ଅଚ୍ୟୁତାନନ୍ଦଙ୍କର ଜୀବନୀ ମୁଁ ଆଜି ଶେଷ କରିବି ଆଉ ବଳରାମ ଦାସଙ୍କର କଥା ମୁଁ ଆପଣମାନଙ୍କ ପାଖରେ ସବିଶେଷ ବର୍ଣ୍ଣନା କରିବି। ଅଚ୍ୟୁତାନନ୍ଦ ଜଣେ ଏଭଳି ଥିଲେ, ମୁଁ ଆଗାମୀ ଅଧ୍ୟାୟରେ ସବୁ କହିଦେଇ ଯାଇଛି। ସେ ଥିଲେ ଆଗାମୀ ଯୁଗ ପାଇଁ ଏକ ପଥ ପ୍ରଦର୍ଶକ। ମାଳିକାକୁ ଲେଖି ଯାଇଛନ୍ତି, ଆଗାମୀ ଦିନରେ କ'ଣ କ'ଣ ମାନ ଘଟିବ ଆମେ ବି ସବୁ ଅଙ୍ଗେ ଲିଭେଉଛେ। କେତେ ଦୁଃଖ, କେତେ ଯନ୍ତ୍ରଣା ଆମକୁ ଆହୁରି ବି ଭୋଗିବାକୁ ପଡ଼ିବ, ସେ କଥା ସେଇ ପରମାତ୍ମା ଜଗତର ନାଥ ଜଗନ୍ନାଥଙ୍କୁ ଜଣା। ଏଇଭଳି ଭାବରେ ସେ ମାଳିକାକୁ ଲେଖି ଯାଇଛନ୍ତି। ଭକ୍ତ ଶ୍ରୀ ଅଚ୍ୟୁତାନନ୍ଦ ନିଜର ଦୁଇ ପୁତ୍ର ଥିଲେ, ଯିଏକି ବ୍ରଜ ଆଉ ଗଦାଧର ଠାରୁ ସେ ବେଶୀ ଭଲ ପାଉଥିଲେ ରାମ ଦାସଙ୍କୁ। ସେ ଅଧିକ ସୁଯୋଗ୍ୟ ଶିଷ୍ୟ ବୋଲି ମନେ କରୁଥିଲେ। ତେଣୁ ତାଙ୍କର ପ୍ରତ୍ୟେକ ଗ୍ରନ୍ଥରେ ସେ ରାମ ଦାସକୁ ଶ୍ରୋତା ରୂପରେ ଗ୍ରହଣ କରିଥାନ୍ତି। ତାଙ୍କର ଉଲ୍ଲେଖ ଭବିଷ୍ୟତ ମାଳିକାରୁ ଜଣାଯାଏ, ମିଥ୍ୟା, ଅନ୍ୟାୟ, ଅତ୍ୟାଚାର, କପଟାଚାର, ଲମ୍ପଟାଚାର ଆଉ ଭ୍ରଷ୍ଟାଚାର ଆଉ ଏ ସମାଜରେ ବେଶ୍ୟାବୃତ୍ତି ମଧ୍ୟ, ଚୋରି, ଡକାୟତି, ଧର୍ଷଣ, ହତ୍ୟାକାଣ୍ଡ ଇତ୍ୟାଦି କଳିକାଳରେ ଅତ୍ୟନ୍ତ ବୃଦ୍ଧି ପାଇବ ଆଉ ସମାଜରେ ଭୟ ସୃଷ୍ଟି ହେବ। ତେଣୁ ଏହି ସମୟରେ ନିରୀହ ଜନସାଧାରଣମାନେ ପ୍ରଭୁ ନାମକୁ ସମ୍ବଳ କରି କଳିକାଳର ଏହିସବୁ ରୀତିଗତିକୁ ଆଖିରେ ଦେଖି, କାନରେ ଶୁଣି ନୀରବ ଦ୍ରଷ୍ଟା ଭାବେ କାଳାତିପାତ କରିବାକୁ ସେ ସତ୍ ପରାମର୍ଶ ଦେଇ ଆମମାନଙ୍କ ଗହଣରେ ଅମର ହୋଇ ରହିଯାଇଛନ୍ତି। ଏହା ବ୍ୟତୀତ ମୂର୍ଖ ଆଉ ପଣ୍ଡିତମାନଙ୍କ ନିକଟରେ ବିତର୍କ ନ କରି ସତର୍କ ରହିବାକୁ ମଧ୍ୟ ଉଚିତ ପରାମର୍ଶ ଦେଇଛନ୍ତି। ହେ ଜଗନ୍ନାଥ ପ୍ରେମୀ ଆଉ ମୋର ଦର୍ଶକ ବୃନ୍ଦ, ମୋର ଛୋଟ ସ୍ନେହର ଭାଇ ଓ ଭଉଣୀମାନେ, ଆଜି ବି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୂର୍ଖଙ୍କ ଠାରୁ ଦୂରେଇ ରୁହନ୍ତୁ। ଯିଏମାନେ ତୁମର କଥାକୁ ସମ୍ମାନ ଦେଉନାହାନ୍ତି, ତୁମକୁ ଠିକ୍ ଲାଗୁନାହାନ୍ତି, ତାଙ୍କ ଠାରୁ ଦୂରେଇ ରୁହ ଆଉ କାହାରି ସାଙ୍ଗରେ ବିତର୍କ କେବେ କରନା।
କାରଣ ଏ ଘୋର କଳିକାଳ। ଏହା ବ୍ୟତୀତ ମୂର୍ଖ ପଣ୍ଡିତମାନଙ୍କ ନିକଟରେ ବିତର୍କ ନ କରି ସତର୍କ ରହିବାକୁ ମଧ୍ୟ ସେ ଉଚିତ ପରାମର୍ଶ ଦେଇଛନ୍ତି। ଏହା ସାଧାରଣ ବ୍ୟକ୍ତିର ଚରିତ୍ର ନିର୍ମାଣ ପାଇଁ ବେଶ ଉତ୍କୃଷ୍ଟ ପନ୍ଥା ବୋଲି ମନେ ହୁଏ। କେବଳ ନାମକୁ ଆଶ୍ରୟ କରି ଜୀବନ ସଂଗ୍ରାମରେ ଲାଗି ରହିଲେ ବ୍ୟକ୍ତି ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବିଧ ଫଳ ଲାଭ କରିପାରିବ ବୋଲି ଅଚ୍ୟୁତାନନ୍ଦ ତାଙ୍କର ମାଳିକାରେ କହିଯାଇଛନ୍ତି। ତେଣୁ ଆମେ ସେଇ ଅଚ୍ୟୁତାନନ୍ଦଙ୍କର କଥାକୁ ସମ୍ମାନ ଦେବା ଆଉ ତାଙ୍କର ପାଦ ତଳେ ଶତ ଶତ ପ୍ରଣାମ ଜଣାଇବା। ଆଉ ଭକ୍ତ ବଳରାମ ଦାସଙ୍କ କଥା ଆପଣମାନଙ୍କ ପାଖରେ ଆଜି ଅଳ୍ପ କିଛି ଆରମ୍ଭ କରି ଆଗାମୀ ଅଧ୍ୟାୟରେ ମୁଁ ଆଗକୁ ନେବି। ଭକ୍ତ କବି ବଳରାମ ଦାସ ଉତ୍କଳୀୟ ପଞ୍ଚସଖା ଯୁଗର ସବୁଠାରୁ ଥିଲେ ବଡ଼ ବା ବୟୋଜ୍ୟେଷ୍ଠ ଓ ପ୍ରତିଭାବାନ ବ୍ୟକ୍ତି ଭକ୍ତ କବି ଥିଲେ। କୃପାସିଦ୍ଧି ଶ୍ରୀ ବଳରାମ ଦାସ ଗଜପତି ପ୍ରତାପ ରୁଦ୍ରଙ୍କ ରାଜ୍ୟ ଶାସନରେ ଖ୍ରୀଷ୍ଟାବ୍ଦ 1497ରୁ 1534ରେ ତାଙ୍କର କର୍ମମୟ ଜୀବନ ଆରମ୍ଭ କରିଥିଲେ। ଏହି କବିଙ୍କର ପରିଚୟ ତଥା ବୟସ ସମ୍ପର୍କରେ ତାଙ୍କ ସ୍ୱଚରିତ ଗ୍ରନ୍ଥ ଜଗମୋହନ ରାମାୟଣରେ ସ୍ପଷ୍ଟ କରିଛନ୍ତି। ମହାମନ୍ତ୍ରୀ ବର ସୋମନାଥ ମହାପାତ୍ର ବଳରାମ ଦାସ, ମୁଁ ଯେ ତାଙ୍କର ପୁତ୍ର, ଜନ୍ମରୁ ମୂର୍ଖ ମୋର ଅଳପ ବୟସ, ଗ୍ରନ୍ଥ କଲାକାଳେ ମୋତେ ବରଷ 30। ପୁଣି ତାଙ୍କର ବେଦାନ୍ତ ସାର ଗୁପ୍ତ ଗୀତାରେ ପ୍ରକାଶ କରିଛନ୍ତି, ପ୍ରତାପରୁଦ୍ର ଦେବଙ୍କ ରାଜତ୍ୱରେ 17ଙ୍କ ମକର ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ଏହି ଗ୍ରନ୍ଥ ରଚନା ସେ ସମାପ୍ତି କରିଥିଲେ। ବଳରାମ ଦାସ ଏରବଙ୍ଗ ଗ୍ରାମରେ ଜନ୍ମଲାଭ କରିଥିଲେ। ସେ ପଞ୍ଚସଖାଙ୍କ ମଧ୍ୟରେ ସବୁଠାରୁ ବୟୋଜ୍ୟେଷ୍ଠ ଥିଲେ। ତାଙ୍କର ଦେହ ସେ ଛାଡ଼ିଥିଲେ ବେଗୁନିଆ ଗ୍ରାମର ଦକ୍ଷିଣେଶ୍ୱର ନିକଟରେ କୁଶଭଦ୍ରା ନଦୀ ତୀରରେ। ସେଇଠାରେ ତାଙ୍କୁ ସର୍ପଦଂଶନ କରିଥିଲା। ସେ ସେଇ ଜାଗାରେ ହିଁ ଦେହ ଛାଡ଼ିଥିଲେ। ତାକୁ ଆମେ ଗୁପ୍ତ କ୍ଷେତ୍ର ବୋଲି କହୁ। ଗୁପ୍ତ କ୍ଷେତ୍ର କାରଣ ଲକ୍ଷ୍ମୀ ଆଉ ନାରାୟଣ ଗରୁଡ଼ଙ୍କ ସଙ୍ଗରେ ଯାଇଥିଲେ ଏବଂ ବଳରାମ ଦାସଙ୍କୁ ଦର୍ଶନ କରିଥିଲେ, ତାଙ୍କୁ ଦର୍ଶନ ଦେଇଥିଲେ। ଦର୍ଶନ ପାଇ ବଳରାମ ଦାସ ତାଙ୍କର ଦେହକୁ ଛାଡ଼ିଥିଲେ। ସେଇଥିପାଇଁ ଯେଉଁ ଦକ୍ଷିଣେଶ୍ୱରଙ୍କର ମନ୍ଦିର ଅଛି, ସେଇ ମନ୍ଦିରର କିମ୍ବଦନ୍ତୀ ଏବେ ବି ଆପଣ ଚାହିଁଲେ ଦେଖିପାରିବେ। ସେଇଠାରେ ଗରୁଡ଼ର ମୂର୍ତ୍ତି ଅଛି। ଗରୁଡ଼ କାହିଁକି ପୂଜା ଯାଏ ଆଉ କେଉଁ ମନ୍ଦିରରେ ମଧ୍ୟ ଜଗନ୍ନାଥଙ୍କର ପୂଜା ନାହିଁ, ସେଠି ପତିତପାବନଙ୍କର ପୂଜା ପାଏ। ତେଣୁ ସେଇ ବଳରାମ ଦାସଙ୍କର ଚରଣ ଯୁଗଳରେ ମୁଁ ପ୍ରଣାମ ଜଣାଉଛି, କାରଣ ମୁଁ ତାଙ୍କୁ ହୃଦୟର ସହିତ ବହୁତ ଭଲ ପାଏ। ଆମ ଗ୍ରାମ ନିକଟରେ ତାଙ୍କର ଯେହେତୁ ଘର, ସେଥିପାଇଁ ମୁଁ ନିଜକୁ ବହୁତ ଗୌରବାନ୍ୱିତ ମନେ କରେ। ତେଣୁ ଏକାଦଶୀ ଦିନ ସେହି ଗ୍ରନ୍ଥକୁ ସମାପ୍ତି କରିଥିଲେ। ଶ୍ରୀ ଚୈତନ୍ୟ ଦେବ 1510 ଖ୍ରୀଷ୍ଟାବ୍ଦରେ ଶ୍ରୀକ୍ଷେତ୍ରକୁ ଆଗମନ କଲାବେଳେ ଭକ୍ତ କବି ବଳରାମ ଦାସଙ୍କର ଜଗମୋହନ ରାମାୟଣ ଓ ବେଦାନ୍ତ ସାର ଗୁପ୍ତ ଗୀତା ରଚନା ସମାପ୍ତ ହୋଇଥିଲା। ଏଥିରୁ ସ୍ପଷ୍ଟ ଜଣାଯାଏ ସେ ଯେ ଖ୍ରୀଷ୍ଟାବ୍ଦ 1480 ମସିହାରେ ପିତା ସୋମନାଥ ମହାପାତ୍ର ଓ ମାତା ମାୟାଦେବୀଙ୍କ କୋଳମଣ୍ଡନ କରି ପୁରୀ ଜିଲ୍ଲାର ଚନ୍ଦ୍ରପୁର ଗ୍ରାମରେ ସେ ଆବିର୍ଭାବ ହୋଇଥିଲେ। ସେ ଚନ୍ଦ୍ରପୁର ନୁହେଁ, ଏରବଙ୍ଗ। ତାଙ୍କର ପିତା ଥିଲେ ଗଜପତି ପ୍ରତାପରୁଦ୍ରଙ୍କର ଜଣେ ମହାମନ୍ତ୍ରୀ। ତେଣୁ ବଳରାମ ଦାସ ଶ୍ରୀକ୍ଷେତ୍ରରେ ବାସ କରୁଥିବା ଜଣାଯାଏ। ମୁଁ ଆଜି ବଳରାମ ଦାସଙ୍କର କଥାକୁ ବିରାମ ଦେଉଛି। ଆଗାମୀ ଅଧ୍ୟାୟରେ ମୁଁ ତାଙ୍କର କୌତୂହଳପୂର୍ଣ୍ଣ କଥା, ଜଗନ୍ନାଥଙ୍କ ସାଙ୍ଗରେ କିଭଳି ଭାବରେ ସେ ଅନ୍ତରଙ୍ଗ ବନ୍ଧୁ, କିଭଳି ଭାବରେ ଜଗନ୍ନାଥ ପଣସ ଖାଉଥିଲେ, ବଳରାମ ଦାସଙ୍କର ମଥାରେ ପଣସର ଅଠା ବୋଳିଛନ୍ତି, ଅନେକ କିମ୍ବଦନ୍ତୀ ମୁଁ ଆପଣମାନଙ୍କ ପାଖରେ ସବିଶେଷ ବର୍ଣ୍ଣନା କରିବି। ଜୟ ଜୟ ଜଗନ୍ନାଥ, ଜୟ ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।